ଷ୍ଟୁଡେଣ୍ଟ, ମୁଁ ତୁମକୁ ଗତ କ୍ଲାସ୍ରେ ପଢ଼ାଇଥିଲି ଯେ ପରିବ୍ୟୟ କ'ଣ ଏବଂ ଏହାର ବିଭିନ୍ନ ପ୍ରକାରଭେଦ, ଯେଉଁଥିରେ ହିସାବଗତ ପରିବ୍ୟୟ, ଲୁକାୟିତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ ଇତ୍ୟାଦି ଆଲୋଚନା କରୁଥିଲି। ଆଜି କ୍ଲାସ୍ରେ ପଢ଼େଇବି ଆୟ କାହାକୁ କୁହାଯାଏ, ଯାହାକୁ ଇଂଲିଶରେ ଆମେ କହିବା ରେଭିନ୍ୟୁ। ଏକ ଉଦ୍ୟୋକ୍ତା ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରୟ କରି ଯେଉଁ ପାଉଣା ପାଇଥାଏ, ତାହାକୁ ଆୟ କୁହାଯାଏ। ତେଣୁ ଉଦ୍ୟୋକ୍ତା ଯେତିକି ଦ୍ରବ୍ୟ ବଜାରରେ ବିକ୍ରି କରିବ, ଧର ମନେ କରାଯାଉ କେଉଁ ପରିମାଣ ଦ୍ରବ୍ୟ ବିକ୍ରୟ କରିବ ପି ଦରରେ, ତେଣୁ ପି ଇଣ୍ଟୁ କ୍ୟୁ ହେଲା ଆୟ ବୋଲି ଆମେ କହିଥାଉ। ତେଣୁ ଆଜି କ୍ଲାସ୍ରେ ମୁଁ ପଢ଼େଇବି ଆୟ କେତେ ପ୍ରକାର। ନମ୍ବର 1 ପଢ଼ିବା ମୋଟ ଆୟ। ପ୍ରଥମେ ପଢ଼ିବା ମୋଟ ଆୟ ବା ଟୋଟାଲ ରେଭିନ୍ୟୁ। ମୋଟ ଆୟ କ'ଣ ନା, ଏକ ଉଦ୍ୟୋକ୍ତା ଉତ୍ପାଦିତ ସମସ୍ତ ଦ୍ରବ୍ୟକୁ ବଜାରରେ ବିକ୍ରୟ କରି ଯେଉଁ ପାଉଣା ପାଇଥାଏ, ତାହାକୁ ମୋଟ ଆୟ କୁହାଯାଏ। ତାମାନେ ଉତ୍ପାଦିତ ସମସ୍ତ ଦ୍ରବ୍ୟକୁ, ଯେତିକି ଦ୍ରବ୍ୟ ବିକ୍ରି କରିବ। ତେଣୁ ମନେ କରାଯାଉ, ଆମେ ଲେଖିବା ଗୋଟେ ଉଦ୍ୟୋକ୍ତା ପି ଦରରେ କ୍ୟୁ ପରିମାଣ ଦ୍ରବ୍ୟ ସେ ବିକ୍ରି କଲା। ପି ଦରରେ କ୍ୟୁ ପରିମାଣ ଦ୍ରବ୍ୟ ବିକ୍ରୟ କଲା। ତେଣୁ ମୋଟ ଆୟ କେତେ ହେଲା? P into Q. ତେଣୁ ତା ସୂତ୍ର ହେଲା ମୋଟ ଆୟ ସେ ସମାନ ଦ୍ରବ୍ୟର ଏକକ ଇଣ୍ଟୁ ଦ୍ରବ୍ୟର ଦର। ଦ୍ରବ୍ୟର ଏକକ ଗୁଣନ ଦ୍ରବ୍ୟର ଦର ସେ ସମାନ ମୋଟ ଆୟ। ଯଦି 10 ଟଙ୍କା ଦରରେ ଗୋଟେ ବିକ୍ରେତା 5 ଏକକ ଦ୍ରବ୍ୟ ବିକ୍ରୟ କରେ, ତେଣୁ ମୋଟ ଆୟ ସେ ସମାନ 10 ଗୁଣନ 5 ସେ ସମାନ 50 ଟଙ୍କା ବୋଲି ଆମେ କହିବା। ତେଣୁ ଏଟା ହେଲା ମୋଟ ଆୟ। ସେକେଣ୍ଡ ଆସିଲା ହାରାହାରି ଆୟ। ହାରାହାରି ଆୟ, ହାରାହାରି ଆୟ କ'ଣ? ଦ୍ରବ୍ୟର ଏକକ ପିଛା ଆୟ ପରିମାଣକୁ ହାରାହାରି ଆୟ କୁହାଯାଏ। ଦ୍ରବ୍ୟର ଏକକ ପିଛା ଆୟ ପରିମାଣକୁ ହାରାହାରି ଆୟ କୁହାଯାଏ। ଅର୍ଥାତ୍ ମୋଟ ଆୟକୁ ବିକ୍ରୟ କରାଯାଉଥିବା ଦ୍ରବ୍ୟର ଏକକ ସହିତ ଭାଗ କରି ହାରାହାରି ଆୟ ନିର୍ଣ୍ଣୟ କରାଯାଏ। ସୂତ୍ର ଲେଖିବା, ହାରାହାରି ଆୟ, ହାରାହାରି ଆୟ ସେ ସମାନ ମୋଟ ଆୟ ଡିଭାଇଡେଡ୍ ଦ୍ରବ୍ୟର ଏକକ। ଯଦି ମୁଁ କହିବି ମୋଟ ଆୟ ସେ ସମାନ କେତେ ହେଲା? ପି କ୍ୟୁ। ଟିକେ ଆଗରୁ ପଢ଼ିଥିଲି, ପି ଦରରେ କ୍ୟୁ ପରିମାଣ ଦ୍ରବ୍ୟ ବିକ୍ରୟ କଲେ ମୋଟ ଆୟ ହେଲା ପି କ୍ୟୁ ଡିଭାଇଡେଡ୍ ଦ୍ରବ୍ୟର ଏକକ କେତେ ଅଛି? କ୍ୟୁ ପରିମାଣ। କ୍ୟୁ କ୍ୟୁ କଟିଗଲା, ତାହେଲେ ପି। ତାହେଲେ ହାରାହାରି ଆୟ ସେ ସମାନ ପି। ପି ମାନେ ଦ୍ରବ୍ୟର ଦର। ହାରାହାରି ଆୟ ଆଉ ଦ୍ରବ୍ୟର ଦର ପରସ୍ପର ସମାନ ହେବେ। ହାରାହାରି ଆୟ ବି 10 ଟଙ୍କା, ଦ୍ରବ୍ୟର ଦର ବି 10 ଟଙ୍କା। ଏଇଟା ହେଲା ସେକେଣ୍ଡ ପଏଣ୍ଟ। ନମ୍ବର 3 ଆସିଲା ସୀମାନ୍ତ ଆୟ। 3 ନମ୍ବର ଆସିଲା ସୀମାନ୍ତ ଆୟ ବା ତାକୁ ଆମେ ପ୍ରାନ୍ତୀୟ ଆୟ ବୋଲି ଆମେ କହିଥାଉ। ତା ମାନେ କ'ଣ? ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରୟ କରିବା ଫଳରେ ମୋଟ ଆୟରେ ଯେଉଁ ବୃଦ୍ଧି ହୋଇଥାଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। ତାମାନେ ମୋଟ ଆୟର ପରିବର୍ତ୍ତନକୁ ଦ୍ରବ୍ୟର ଏକକର ପରିବର୍ତ୍ତନ ସହିତ ଭାଗ କରି ସୀମାନ୍ତ ଆୟ ନିର୍ଣ୍ଣୟ କରାଯାଇଥାଏ। ତେଣୁ ସୀମାନ୍ତ ଆୟ ସୂତ୍ର ହେଲା, ମୁଁ ଲେଖିବି, ସୀମାନ୍ତ ଆୟ ସମାନ, ସୀମାନ୍ତ ଆୟ ସମାନ ମୋଟ ଆୟରେ ପରିବର୍ତ୍ତନ ଡିଭାଇଡେଡ୍ ଚିହ୍ନ ଦେବା, ଦ୍ରବ୍ୟର ଏକକରେ ପରିବର୍ତ୍ତନ। ସୂତ୍ର ହେଲା ମୋଟ ଆୟରେ ପରିବର୍ତ୍ତନ ଡିଭାଇଡେଡ୍ ଦ୍ରବ୍ୟର ଏକକରେ ପରିବର୍ତ୍ତନ, ଯେଉଁଟାକୁ ଆମେ ଲେଖିବା delta TR by delta Q। ଏଇ ଡେଲ୍ଟା TR ହେଲା ମୋଟ ଆୟର ପରିବର୍ତ୍ତନ ଆଉ ଡେଲ୍ଟା କ୍ୟୁ ହେଲା ଦ୍ରବ୍ୟର ଏକକର ପରିବର୍ତ୍ତନ। ଉଦାହରଣ ସ୍ୱରୂପ, ଗୋଟେ ବିକ୍ରେତା 10 ଏକକ ଦ୍ରବ୍ୟ ବିକ୍ରୟ କଲା। 10 ଏକକ ଦ୍ରବ୍ୟ ବିକ୍ରି କରି ପାଇଲା କେତେ? 200 ଟଙ୍କା ମୋଟ ଆୟ ପାଇଥାଏ। 10 ଏକକ ଦ୍ରବ୍ୟ ବିକ୍ରୟ କରି ମୋଟ ଆୟ 200 ଟଙ୍କା ପାଇଥାଏ। ମାତ୍ର ଏକ ଅତିରିକ୍ତ ଏକକ ଦ୍ରବ୍ୟ, 10ଟା ଦ୍ରବ୍ୟ ଥିଲା, ଏକ ଅତିରିକ୍ତ ଏକକ ମାନେ 10 ପ୍ଲସ୍ 1 କେତେ ହେଲା? 11ଟା ଦ୍ରବ୍ୟ ବିକ୍ରୟ କରିବା ଫଳରେ ମୋଟ ଆୟ 240 ଟଙ୍କାକୁ ବୃଦ୍ଧି ପାଇଥାଏ। 200 ଥିଲା, 240 ଟଙ୍କାକୁ ବୃଦ୍ଧି ପାଇଥାଏ। ପ୍ରଶ୍ନ ଆସେ, ଏହାର ସୀମାନ୍ତ ଆୟ କେତେ ହେବ? ମୁଁ ଟିକେ ଆଗରୁ ଲେଖିଛି, ମୋଟ ଆୟର ପରିବର୍ତ୍ତନ 240 ମାଇନସ୍ 200 ବାଇ 11 ମାଇନସ୍ 10, 40 ବାଇ 1 କେତେ ହେଲା? 40 ଟଙ୍କା। ତାହେଲେ ସୀମାନ୍ତ ଆୟ ଆସିଲା 40 ଟଙ୍କା ବୋଲି ଆମେ କହିଥାଉ। ତେଣୁ କହିବାକୁ ଗଲେ ବିଭିନ୍ନ ଦ୍ରବ୍ୟ ବା ବିକ୍ରୟ ଏକକର ସୀମାନ୍ତ ଆୟକୁ ଯୋଗ କରି ମୋଟ ଆୟ ନିର୍ଣ୍ଣୟ କରାଯାଇଥାଏ। ଇଏ ଗଲା ଆୟର ତିନୋଟି ପ୍ରକାରଭେଦ। ତେଣୁ ଆଜି କ୍ଲାସରେ ପଢ଼ିବା ବିଭିନ୍ନ ବଜାର ମଧ୍ୟରେ ହାରାହାରି ଆୟ, ସୀମାନ୍ତ ଆୟ ଏବଂ ଦ୍ରବ୍ୟର ଏକକ ମଧ୍ୟରେ କେଉଁ ସମ୍ପର୍କ ରହିଥାଏ, କେଉଁ କେଉଁ ସମ୍ପର୍କ ରହିଥାଏ। ତେଣୁ ଆମେ ଆଜି ପଢ଼ିବା ନମ୍ବର 1, ପୂର୍ଣ୍ଣ ପ୍ରତିଯୋଗିତା ବଜାର। ପୂର୍ଣ୍ଣ ପ୍ରତିଯୋଗିତା ବଜାର। ପିଲେ, ବୁଝିବାକୁ ଚେଷ୍ଟା କର। ମୁଁ ଯେତେ ବଜାର ଚାପ୍ଟର ପଢ଼େଇବି, ଡିଟେଲ କହିବି ପୂର୍ଣ୍ଣ ପ୍ରତିଯୋଗିତା ବଜାର ଉପରେ, ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଏବଂ ବିକ୍ରେତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦରରେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥିଲେ ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ସୁତରାଂ ଏହି ବଜାରରେ ଗୋଟାଏ ଦର ପ୍ରଚଳିତ ହୋଇଥାଏ, ଯାହାକୁ ବଜାରର ସମସ୍ତ ବିକ୍ରେତା ବା ପ୍ରତିଷ୍ଠାନ ଏହି ନିର୍ଦ୍ଧାରିତ ଦରକୁ ଗ୍ରହଣ କରିଥାନ୍ତି ଏବଂ ଏହି ବଜାରର ଦ୍ରବ୍ୟର ଦର ଶିଳ୍ପ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏହି ବଜାରରେ କେଉଁ ସମ୍ପର୍କ ରହିଥାଏ ହାରାହାରି ଆୟ, ସୀମାନ୍ତ ଆୟ ଏବଂ ଦ୍ରବ୍ୟର ଦର ମଧ୍ୟରେ, ଯେଉଁଟାକି ଆଜି ମୁଁ ତୁମକୁ ଟେବୁଲ ଆଗେ ବୁଝେଇବି। ଟେବୁଲଟା ହେଲା ଦ୍ରବ୍ୟର ଏକକ, ଏଟା ହେଲା ଦ୍ରବ୍ୟର ଦର, ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ। ଏଟାକୁ ଗୋଟେ ଆମେ ଟେବୁଲ ବନେଇବା।
ପିଲା ଦେଖ, ଏଇ ଟେବୁଲରେ ମୁଁ କେଉଁ କେଉଁ ହେଡ଼ିଂ ଦେଇଛି। ପ୍ରଥମ ଆସିଲା ଦ୍ରବ୍ୟର ଏକକ, ତାପରେ ଆସିଲା ଦ୍ରବ୍ୟର ଦର, ମୋଟ ଆୟ, ହାରାହାରି ଆୟ, ତାପରେ ଆସିଲା ସୀମାନ୍ତ ଆୟ ଲାଷ୍ଟଟା। ବର୍ତ୍ତମାନ ଦେଖ, ଏକ ବିକ୍ରେତା ପ୍ରଥମ ଏକକ ଦ୍ରବ୍ୟ ବିକ୍ରୟ କଲା। ଏ ପ୍ରଥମ ଏକକ ଦ୍ରବ୍ୟ ଏତେ ବିକ୍ରୟ କଲା, କେତେ ଟଙ୍କା ଦର ଅଛି? 10 ଟଙ୍କା ଦରରେ। ଏଇ 10 ଟଙ୍କା ଦରରେ ପ୍ରଥମ ଏକକ ଦ୍ରବ୍ୟ ସେ ବିକ୍ରୟ କଲା। ତାହେଲେ ମୋଟ ଆୟ ସୂତ୍ର କ'ଣ? ଦ୍ରବ୍ୟର ଏକକ ଗୁଣନ ଦ୍ରବ୍ୟର ଦର। 1 ଇଣ୍ଟୁ 10 କେତେ? 10 ଟଙ୍କା। ହାରାହାରି ଆୟ କେତେ ହେବ ନା, ଦ୍ରବ୍ୟର ଏକକ ପିଛା ଆୟକୁ ହାରାହାରି ଆୟ କୁହାଯାଏ। 10 ବାଇ 1 କେତେ ହେଲା? 10 ଟଙ୍କା। ଏବଂ ଇନିସିଆଲି ସୀମାନ୍ତ ଆୟ ବି 10 ଟଙ୍କା ହେବ। ଯେତେବେଳେ ଦ୍ୱିତୀୟ ଏକକ ଦ୍ରବ୍ୟ ବିକ୍ରୟ କଲା ବିକ୍ରେତା, ସେଇ 10 ଟଙ୍କା ଦର, କାହିଁକିନା ଗୋଟେ ହିଁ ଦର ପ୍ରଚଳିତ ହେବ ଏଇ ବଜାରରେ। ତେଣୁ ମୋଟ ଆୟ ହେଲା 2 ଗୁଣନ 10 ସେ ସମାନ 20 ଟଙ୍କା। ହାରାହାରି ଆୟ ହେଲା 20 ହରଣ 2, 10 ଟଙ୍କା। ସୀମାନ୍ତ ଆୟ ମାନେ ଗୋଟେ ଦ୍ରବ୍ୟକୁ ବିକ୍ରି କରି ପାଉଛି 10 ଟଙ୍କା, ଦୁଇଟା ଦ୍ରବ୍ୟ ବିକ୍ରି କରି ପାଇଲା 20। କେତେ ଏକ୍ସଟ୍ରା ପାଇଲା? 20 ମାଇନସ୍ 10 ଇକ୍ୱାଲ୍ ଟୁ 10 ଟଙ୍କା। ସେଇଭଳିଆ ତୃତୀୟ ଏକକ ଦ୍ରବ୍ୟ ବିକ୍ରି କଲା 10 ଟଙ୍କା ଦରରେ, 30 ଟଙ୍କା। ଇଏ 10, ଇଏ 10। ଏବଂ ଏଇ ଅନୁକ୍ରମରେ ଯେତେବେଳେ ବିକ୍ରେତା ପଞ୍ଚମ ଏକକ ଦ୍ରବ୍ୟ ବିକ୍ରୟ କରେ, ସେତେବେଳେ ତାର ମୋଟ ଆୟ ହେଲା 50 ଟଙ୍କା, ହାରାହାରି ହେଲା 10 ଟଙ୍କା ଆଉ ସୀମାନ୍ତ ଆୟ ହେଲା 10 ଟଙ୍କା। ତେଣୁ କ'ଣ ଦେଖୁଛେ? ଏଇ ବଜାରରେ ଦ୍ରବ୍ୟର ଏକକ ବୃଦ୍ଧି ହେବା ସହିତ ମୋଟ ଆୟ ପରିମାଣ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବୃଦ୍ଧି ପାଇଥାଏ ଏବଂ ଏଥିସହିତ ହାରାହାରି ଆୟ ଏବଂ ସୀମାନ୍ତ ଆୟ ଉଭୟ ଦ୍ରବ୍ୟର ଦର ସହିତ ସମାନ ହୋଇଥାନ୍ତି। କାହିଁକି ସମାନ ହୋଇଥାନ୍ତି? ଯେହେତୁ ଦ୍ରବ୍ୟର ଦରଟା ସ୍ଥିର ରହିଥାଏ। ତେଣୁ ଏଇଟାକୁ ମୁଁ ଗୋଟେ ଡାଇଗ୍ରାମ କରିକି ବନେଇବି, ଦୁଇଟା ପାର୍ଟ କରିବି। ଗୋଟେ ହେଲା ମୋଟ ଆୟ, ଗୋଟେ ହେଲା ହାରାହାରି ଆଉ ସୀମାନ୍ତ ଆୟ। ଦୁଇଟା ପାର୍ଟରେ ମୁଁ ବୁଝେଇବା ପାଇଁ ଚାହୁଁଛି। ଏଟା ହେଲା ଡାଇଗ୍ରାମ ଦେଖ, ଏକ୍ସ ଓ ୱାଇ। ଏଟା ହେଲା ମୋଟ ଆୟ, ଏଟା ହେଲା ଦ୍ରବ୍ୟର ଏକକ। ଏଟା ହେଲା ପାର୍ଟ ଏ। ଏଟା ଆସିଲା ଏକ୍ସ ଓ ୱାଇ, ଏଟା ହେଲା ଦ୍ରବ୍ୟର ଏକକ, ଏଟା ହେଲା ହାରାହାରି ଆୟ ଓ ସୀମାନ୍ତ ଆୟ। ଦୁଇଟା ପାର୍ଟ ହେଲା, ପାର୍ଟ ଏ ଆଉ ପାର୍ଟ ବି। ଏ ପାର୍ଟ ଏ ର ଦେଖ, ଏଟା ହେଲା ମୋଟ ଆୟ ବା TR ଏବଂ ଏଟା ହେଲା OQ, ଏଟା ହେଲା OM, Q1 M1, Q2 M2। ଏବଂ ସେକେଣ୍ଡ ପାର୍ଟ ଆସିଲା AR equal to MR। ଏଟା ପି ଦେଇଦିଅ। ପିଲେ ଦେଖ, ମୁଁ ଦୁଇଟା ପାର୍ଟ ଡାଇଗ୍ରାମ ବନାଉଛି। ପ୍ରଥମ ପାର୍ଟ ଆଉ ଗୋଟେ ହେଲା ଦ୍ୱିତୀୟ ପାର୍ଟ। ଏ ଆଉ ବି ମୁଁ ଦେଖାଉଛି। ଏ ପାର୍ଟଟା ଆସିଲା କି ରେଖା? ମୋଟ ଆୟ ରେଖା। ଏବଂ ଏଇ ରେଖାର ଆକୃତି 45 ଡିଗ୍ରୀ କୋଣ ଅଙ୍କନ ସହିତ ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଛି। କାହିଁକି ହୋଇଛି ନା, ଏଇ ପର୍ଟିକୁଲାର ଡାଇଗ୍ରାମରେ ଯେହେତୁ OQ ଯେତେବେଳେ ଦ୍ରବ୍ୟର ବିକ୍ରୟ ଏକକ ଥାଏ, ଓ ହେଲା ମୋଟ ଆୟ ପରିମାଣ। ଯେତେବେଳେ OQ1କୁ ବୃଦ୍ଧି ପାଏ, ମୋଟ ଆୟଟା OM1କୁ ବୃଦ୍ଧି ପାଇଥାଏ। ଯେତେବେଳେ OQ2କୁ ବୃଦ୍ଧି ପାଏ, ମୋଟ ଆୟଟା OM2କୁ ବୃଦ୍ଧି ପାଇଥାଏ। ତେଣୁ ଯେତିକି ଏକକ ବୃଦ୍ଧି ପାଏ, ମୋଟ ଆୟ ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇବାକୁ ଲାଗେ। ଏଥିପାଇଁ ଏହି ରେଖାର ଆକୃତି ବାମରୁ ଡାହାଣକୁ 45 ଡିଗ୍ରୀ କୋଣ ଅଙ୍କନ ସହିତ ଉର୍ଦ୍ଧ୍ୱଗାମୀ ହୋଇଥାଏ। ସେକେଣ୍ଡ ପାର୍ଟ ଆସିଲା ବି ପାର୍ଟ, ଯେଉଁଥିରେ ଏକ୍ସ ଅକ୍ଷର ନିଆଯାଇଛି ଦ୍ରବ୍ୟର ଏକକ, ୱାଇ ଅକ୍ଷର ନିଆଯାଇଛି ହାରାହାରି ଆୟୁ ଓ ସୀମାନ୍ତ ଆୟୁ। ଟିକେ ଆଗରୁ ଟେବୁଲ ବୁଝେଇଥିଲି। ଯେହେତୁ ହାରାହାରି ଆୟୁ, ସୀମାନ୍ତ ଆୟୁ ପରସ୍ପର ସମାନ ହେବେ ଦର ସହିତ, ତେଣୁ ଏହି ରେଖାର ଆକୃତି ଆନୁଭୂମିକ ଅର୍ଥାତ୍ ଏକ୍ସ ଅକ୍ଷ ପ୍ରତି ସମାନ୍ତର ହୋଇଥାଏ। ତେଣୁ ଓ ପି ଦରରେ ଆମ ଯେତେ ଦ୍ରବ୍ୟର ଏକକ OM, M1, M2, M3 ଯେତେ ବଢ଼ୁଥିବ ଦ୍ରବ୍ୟର ଏକକ, କିନ୍ତୁ ହାରାହାରି ଆୟ, ସୀମାନ୍ତ ଆୟ ସର୍ବଦା ଦ୍ରବ୍ୟର ଦର ଓ ପି ସହିତ ସମାନ ହୋଇଥାଏ। ଇଏ ଗଲା ତମର ସେକେଣ୍ଡ ପାର୍ଟ। ଇଏ ଗଲା ପୂର୍ଣ୍ଣ ପ୍ରତିଯୋଗିତା ବଜାର। ତାପରେ ଆମେ ପଢ଼ିବା ଏକାଧିକାର ବଜାର। ଏକାଧିକାର ବଜାର ମୁଁ ବଜାର ତ ପଢ଼େଇବି, ଡିଟେଲ କହିବି। ଏକାଧିକାର, ଯାହାକୁ ଆମେ ଇଂଲିଶରେ କହିବା ମନୋପଲି। ଏକ ଯୁକ୍ତ ଅଧିକାର ସେ ସମାନ ଏକାଧିକାର। ଅର୍ଥାତ୍ ଯେଉଁ ବଜାରରେ ଜଣେ ବିକ୍ରେତା ଏବଂ ଅନେକ କ୍ରେତା ଉପସ୍ଥିତ ଥାଆନ୍ତି, ତାହାକୁ ଏକାଧିକାର ବଜାର କୁହାଯାଏ। ଏବଂ ଏହି ବଜାରରେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକ ପାଇଁ ଭିନ୍ନ ଭିନ୍ନ ଦର ପ୍ରଚଳିତ ହୋଇଥାଏ, ଯାହାକୁ ବା ଯେଉଁ ଦରକୁ ବଜାରର ବିକ୍ରେତା କିମ୍ବା ପ୍ରତିଷ୍ଠାନ ନିର୍ଦ୍ଧାରଣ କରନ୍ତି। ତେଣୁ ପିଲା ମନେ ରଖ, ଏହି ବଜାରରେ ଦ୍ରବ୍ୟର ଦର, ହାରାହାରି ଆୟ, ସୀମାନ୍ତ ଆୟ ଏବଂ ମୋଟ ଆୟ ମଧ୍ୟରେ କେଉଁ ସମ୍ପର୍କ ଅଛି, ତାକୁ ମୁଁ ଗୋଟେ ଟେବୁଲ ଆଗେ ବନାଉଛି। ଏଟା ହେଲା ଦ୍ରବ୍ୟର ଏକକ, ଦ୍ରବ୍ୟର ଦର, ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ। ଭଲସେ ଦେଖ ପିଲେ। ଦେଖ ପିଲେ, ଏହି ଉପରୋକ୍ତ ସାରଣୀକୁ ଅନୁଧ୍ୟାନ କର ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯେପରି ଭାବରେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଗୋଟିଏ ଦର ସର୍ବଦା ପ୍ରଚଳିତ ହେଉଥିଲା, କିନ୍ତୁ ଏଇ ଏକାଧିକାର ବଜାରରେ ଦ୍ରବ୍ୟର ଭିନ୍ନ ଭିନ୍ନ ଏକକ ପାଇଁ ଭିନ୍ନ ଭିନ୍ନ ଦର ପ୍ରଚଳିତ ହୋଇଥାଏ। ମନେ କରାଯାଉ, ପ୍ରଥମ ଏକକ ଦ୍ରବ୍ୟ ଯେତେ ଆମେ କ୍ରୟ କଲେ, ଦ୍ରବ୍ୟର ଦର ଅଛି 10 ଟଙ୍କା ଏବଂ ଏଇ 10 ଟଙ୍କା ଦରରେ ମୋଟ ଆୟ ହେଲା 10 ଟଙ୍କା, ହାରାହାରି ଆୟ 10 ଟଙ୍କା ଏବଂ ସୀମାନ୍ତ ଆୟ ବି 10 ଟଙ୍କା ହେଇଥାଏ। ଯେତେବେଳେ ଦ୍ୱିତୀୟ ଏକକ ଦ୍ରବ୍ୟ ବିକ୍ରୟ କରାଯାଏ, ଦର ହେଉଛି 9 ଟଙ୍କା। କାହିଁକି? ଏହି ବଜାରରେ ପ୍ରତିଷ୍ଠାନ ବା ବିକ୍ରେତା ଭିନ୍ନ ଭିନ୍ନ ଦ୍ରବ୍ୟର ଏକକ ପାଇଁ ଭିନ୍ନ ଭିନ୍ନ ଦର ସେ ପ୍ରଚଳିତ କରିଥାଏ। ତେଣୁ 2 ନୂଆ 18 ହେଲା ମୋଟ ଆୟ ଏବଂ ହାରାହାରି ଆୟ 18 ହରଣ 2 9 ଟଙ୍କା, ଆଉ ସୀମାନ୍ତ ଆୟ ମାନେ ମୋଟ ଆୟର ଯେଉଁ ଡିଫରେନ୍ସ 18 ମାଇନସ୍ 10 ଇକ୍ୱାଲ୍ ଟୁ 8 ଟଙ୍କା। ସେଇଭଳି ତୃତୀୟ ଏକକ ଦ୍ରବ୍ୟ ବିକ୍ରୟ କରିବା ଦ୍ୱାରା 8 ଟଙ୍କା ଦରରେ ମୋଟ ଆୟ ହେଲା 24 ଟଙ୍କା, ହାରାହାରି ଆୟ 8 ଟଙ୍କା ଆଉ ସୀମାନ୍ତ ଆୟ ହେଲା 6 ଟଙ୍କା। ସେଇଭଳି ଚତୁର୍ଥ ଦ୍ରବ୍ୟ ଯେତେ ବିକ୍ରୟ କରାଯାଉଛି 7 ଟଙ୍କା ଦରରେ ମୋଟ ଆୟ ହେଲା 28 ଟଙ୍କା ଆଉ ହାରାହାରି ଆୟ ହେଲା 7 ଟଙ୍କା ଆଉ ସୀମାନ୍ତ ଆୟ ହେଲା ମୋର 4 ଟଙ୍କା। ତାପରେ ଯେତେବେଳେ ପଞ୍ଚମ ଏକକ ଦ୍ରବ୍ୟ ବିକ୍ରି କରାଗଲା 6 ଟଙ୍କା ଦରରେ ମୋଟ ଆୟ ହେଲା 30, ଇଏ ହେଲା 6, ଇଏ ହେଲା 2। ଯେତେବେଳେ ଷଷ୍ଠ ଏକକ ଦ୍ରବ୍ୟ ବିକ୍ରି କରାଗଲା, ଦ୍ରବ୍ୟର ଦର 5 ଟଙ୍କାରେ 30 ଟଙ୍କା, 5 ଆଉ 0। ଆଉ ସପ୍ତମ ଏକକ ଦ୍ରବ୍ୟ ବିକ୍ରି କରିବା ଫଳରେ 4 ଟଙ୍କା ଦରରେ 28 ଟଙ୍କା, 4 ଆଉ -2। ଆମେ ଏଥିରୁ କ'ଣ ଜାଣୁଛେ? ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଦ୍ରବ୍ୟର ଏକକ ବୃଦ୍ଧି ହେବା ସହିତ ମୋଟ ଆୟ ପରିମାଣ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବା ମୋଟ ଆୟଟା ବୃଦ୍ଧି ପାଇଥାଏ। ହାରାହାରି ଆୟ ଆଉ ସୀମାନ୍ତ ଆୟ ଉଭୟ ହ୍ରାସ ପାଇବାକୁ ଲାଗେ। ଯେତେବେଳେ ବିକ୍ରେତା ଷଷ୍ଠ ଏକକ ଦ୍ରବ୍ୟ ବିକ୍ରୟ କରୁଛି, ଏଇ ପଏଣ୍ଟରେ ଦେଖ, ସୀମାନ୍ତ ଆୟ ପରିମାଣ 0 ହୋଇଥାଏ ଏବଂ ମୋଟ ଆୟଟା ସର୍ବାଧିକ ହୋଇଥାଏ। ଏବଂ ଏହାପରେ ଯଦି ବିକ୍ରେତା ସପ୍ତମ ଏକକ ଦ୍ରବ୍ୟ ବିକ୍ରୟ କରେ, ତେବେ ସୀମାନ୍ତ ଆୟ ଋଣାତ୍ମକ ସହିତ ମୋଟ ଆୟଟା ହ୍ରାସ ପାଇବାକୁ ଲାଗେ। ଏବଂ ଏହି ପ୍ରକାର ଜିନିଷକୁ ନେଇ ମୁଁ ଗୋଟେ ଡାଇଗ୍ରାମ ବନାଉଛି, ଯେଉଁଥିରେ ତୁମକୁ ହାରାହାରି ଆୟ, ସୀମାନ୍ତ ଆୟ ଗୋଟେ ପାର୍ଟ ନେଉଛି ଏବଂ ମୋଟ ଆୟ ଡାଇଗ୍ରାମଟା ଆଉ ଗୋଟେ ପାର୍ଟ ବନାଉଛି। ଏଟା ହେଲା ଏକ୍ସ ଓ ୱାଇ, ଏଟା ହେଲା ଦ୍ରବ୍ୟର ଏକକ, ଏଟା ହେଲା ମୋଟ ଆୟ। ଏଟା ହେଲା ସେକେଣ୍ଡ ପାର୍ଟ, ଏକ୍ସ ଓ ୱାଇ, ହାରାହାରି ଆୟ ଓ ସୀମାନ୍ତ ଆୟ, ଏଟା ହେଲା ଦ୍ରବ୍ୟର ଏକକ। ଦେଖ ପିଲେ, ମୁଁ ତୁମକୁ ଦୁଇଟା ପାର୍ଟ ଡାଇଗ୍ରାମ ବନାଉଛି, ଏ ପାର୍ଟ ଆଉ ବି ପାର୍ଟ। ଏ ପାର୍ଟ ହେଲା ଦ୍ରବ୍ୟର ଏକକ ଏବଂ ୱାଇ ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ହେଲା ଦ୍ରବ୍ୟର ଏକକ, ୱାଇ ଅକ୍ଷ ହେଲା ମୋଟ ଆୟ। ଏବଂ ବି ପାର୍ଟରେ ଦେଖୁଛେ ଦ୍ରବ୍ୟର ଏକକ, ୱାଇ ଅକ୍ଷ ହେଲା ହାରାହାରି ଆୟ ଓ ସୀମାନ୍ତ ଆୟ। ବର୍ତ୍ତମାନ ଦେଖ, ଏଇ ଯେଉଁ ଟିଆର୍ ଯେଉଁଟା ମୋଟ ଆୟ ରେଖା ଏବଂ ଏଟା ଇ ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ପାଉଛି ଏବଂ କରେସ୍ପଣ୍ଡିଂ କେତିକି ଆଉଟପୁଟ୍ ଓ ଏମ୍ ଏକକ ପର୍ଯ୍ୟନ୍ତ, ଏ ଓ ଏମ୍ ଏକକ ପର୍ଯ୍ୟନ୍ତ ଆମର ବୃଦ୍ଧି ପାଉଛି ମୋଟ ଆୟ ରେଖା ଏବଂ ତାପରେ ଏହା କ୍ରମଶଃ ହ୍ରାସ ପାଇଥାଏ। କିନ୍ତୁ ୱାଇ ବି ପାର୍ଟରେ ଦେଖିବା, ଏ ଆର୍ ଆଉ ଏମ୍ ଆର୍, ହାରାହାରି ଆୟ ରେଖା ଏବଂ ସୀମାନ୍ତ ଆୟ ରେଖା, ଉଭୟ ରେଖା ପ୍ରାରମ୍ଭରୁ ହ୍ରାସ ପାଇଥାଏ। ହାରାହାରି ଆୟ ରେଖା ବି ହ୍ରାସ ପାଉଛି ଆଉ ସୀମାନ୍ତ ଆୟ ରେଖା ବି ହ୍ରାସ ପାଉଛି। କିନ୍ତୁ ଗୋଟେ କଥା କ୍ଲିୟର ଜଣାପଡ଼ୁଛି, ହାରାହାରି ଆୟ ପରିମାଣଟା ବା ହାରାହାରି ଆୟ ରେଖାଟା ସୀମାନ୍ତ ଆୟ ରେଖାଠୁ ଉର୍ଦ୍ଧ୍ୱରେ ହୋଇଥାଏ। ତେଣୁ ହାରାହାରି ଆୟ ରେଖା ଉପରେ ରହିବ, ନିଚେ ରହିବ ସୀମାନ୍ତ ଆୟ ରେଖା। ତେଣୁ ଏଇ ହେଲା ଆମର ବଜାର, ଏଇ ଆମ ଆୟ। ଏବଂ ଏଥିରେ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ପାର୍ଥକ୍ୟ ଯଦି ପରୀକ୍ଷାରେ ପଡ଼େ ହାରାହାରି ଆୟ ଆଉ ସୀମାନ୍ତ ଆୟ, ନୋଟରେ ମଧ୍ୟ ପଠାଇଦେବି, ଦେଖିଦେବ। ହାରାହାରି ଆୟ କ'ଣ ନା, ହାରାହାରି ଆୟ ହେଲା ଦ୍ରବ୍ୟର ଏକକ ପିଛା ଆୟ ପରିମାଣକୁ ହାରାହାରି ଆୟ କୁହାଯାଏ। ସୀମାନ୍ତ ଆୟ ହେଲା ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରୟ କରିବା ଫଳରେ ମୋଟ ଆୟରେ ଯେଉଁ ବୃଦ୍ଧି ହୋଇଥାଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। ସେକେଣ୍ଡ ପଏଣ୍ଟ ହେଲା, ମୋଟ ଆୟକୁ ଦ୍ରବ୍ୟର ଏକକ ସହିତ ଭାଗ କରି ହାରାହାରି ଆୟ ନିର୍ଣ୍ଣୟ କରାଯାଏ ଏବଂ ମୋଟ ଆୟର ପରିମାଣକୁ ବା ପରିବର୍ତ୍ତନକୁ ଦ୍ରବ୍ୟର ଏକକର ପରିବର୍ତ୍ତନ ସହିତ ଭାଗ କରି ସୀମାନ୍ତ ଆୟ ନିର୍ଣ୍ଣୟ କରାଯାଏ। ଥାର୍ଡ଼ ପଏଣ୍ଟ ଆସିଲା ଯେ ଏହାକୁ ସୂତ୍ର ମାଧ୍ୟମରେ ମୋଟ ଆୟ ଡିଭାଇଡେଡ଼ ଦ୍ରବ୍ୟର ଏକକ ଆକାରରେ ପ୍ରକାଶ କରାଯାଏ। ସେପଟେ ଲେଖିବା, ଏହାକୁ ସୂତ୍ର ମାଧ୍ୟମରେ ମୋଟ ଆୟରେ ପରିବର୍ତ୍ତନ ଡିଭାଇଡ଼ ଦ୍ରବ୍ୟର ଏକକର ପରିବର୍ତ୍ତନ ଆକାରରେ ପ୍ରକାଶ କରାଯାଏ। ଚତୁର୍ଥ ପଏଣ୍ଟ ଆସିଲା ଯେ ଦ୍ରବ୍ୟର ଏକକକୁ ଆମର ଯେଉଁଟାକି ଆମେ ହାରାହାରି ଆୟକୁ ଦ୍ରବ୍ୟର ଏକକ ସହିତ ଗୁଣନ କରି ମୋଟ ଆୟ ନିର୍ଣ୍ଣୟ କରାଯାଏ। ସେପଟେ ଲେଖିବା ଯେ ବିଭିନ୍ନ ଏକକର ସୀମାନ୍ତ ଆୟକୁ ଯୋଗ କରି ମୋଟ ଆୟ ନିର୍ଣ୍ଣୟ କରାଯାଏ। ଏ ହେଉଛି ପାର୍ଥକ୍ୟ ହାରାହାରି ଆୟ ଆଉ ସୀମାନ୍ତ ଆୟ ମଧ୍ୟରେ। ତାପରେ ଆଜି ଆମେ କ୍ଲାସ୍ରେ ପଢ଼ିବା ନୂଆ ଚାପ୍ଟର ଏବଂ ବିଷୟ ହେଲା ବଜାର। ଏଟା ହେଲା ବଜାର ବା ତାକୁ ଆମେ ମାର୍କେଟ ବୋଲି ଆମେ କହିବା। ପିଲେ, ଏଇ ବଜାର କ'ଣ? ବଜାରକୁ ସାଧାରଣ ଅର୍ଥରେ କ'ଣ କୁହାଯାଏ ବା ଗୋଟେ ଲେମେନ୍, ଫର୍ ଲେମେନ୍, ବଜାର ହେଲା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଇଥାଏ ଯେଉଁଥିରେ କ୍ରେତା ଓ ବିକ୍ରେତା ଉଭୟଙ୍କର ସମାଗମ ହୋଇଥାଏ। କ୍ରେତାମାନେ ଆସିବେ ଆଉ ବିକ୍ରେତାମାନେ ବି ଆସିବେ। ଉଭୟଙ୍କର ସମାଗମ ହୋଇଥିବ, ତାକୁ ଆମେ କହିବା କ'ଣ? ବଜାର କହିବା। କିନ୍ତୁ ଅର୍ଥଶାସ୍ତ୍ରରେ ଏହାର ସଂଜ୍ଞା ଭିନ୍ନ ଅଟେ। ତେଣୁ ଅର୍ଥଶାସ୍ତ୍ରରେ ବଜାର କାହାକୁ କୁହାଯାଏ ନା, ଅର୍ଥଶାସ୍ତ୍ରରେ ବଜାର କହିଲେ ଉଭୟ କ୍ରେତା ଓ ବିକ୍ରେତା ଉଭୟଙ୍କର ଭାବର ଆଦାନ ପ୍ରଦାନକୁ ବୁଝାଇଥାଏ। କ୍ରେତା ଓ ବିକ୍ରେତା ଯାହା କହିବେ, there must be exchange of thought. କ୍ରେତା କଥା ବିକ୍ରେତା ବୁଝିପାରୁଥିବ ଆଉ ବିକ୍ରେତା କଥା କ୍ରେତା ବି ବୁଝିପାରୁଥିବ। ତେଣୁ ଉଭୟଙ୍କର ଭାବର ଆଦାନ ପ୍ରଦାନ ହେବା ଦରକାର। ଯଦି ଗୋଟେ କ୍ରେତା ଯାହା କହୁଛି ବିକ୍ରେତା ବୁଝିପାରିନଥିବ, ତେଣୁ ଏହାର ମୂଲ୍ୟ କିଛି ରହିବନି। ବିକ୍ରେତା କଥା କ୍ରେତା ବୁଝିପାରୁନଥିବ। ତେଣୁ ଏଇ ପ୍ରକାର କ୍ଷେତ୍ରରେ there is some problems of exchange of thoughts. ତେଣୁ ଏଇ କ୍ଷେତ୍ରରେ ବଜାରର କିଣାବିକା ହେବା ଅସମ୍ଭବ ହୋଇଥାଏ। ତେଣୁ ଏଇ ବଜାର ହେଉଛି ବିଭିନ୍ନ ପ୍ରକାର। ଆମେ ତାକୁ ଦେଖିବା। ପ୍ରଥମ ଆସିଲା କ'ଣ? ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଆଉ ଗୋଟେ ଆସିଲା ଅପୂର୍ଣ୍ଣ ପ୍ରତିଯୋଗିତା ବଜାର। ଏଇ ଅପୂର୍ଣ୍ଣ ପ୍ରତିଯୋଗିତା ବଜାରର ତିନୋଟି ଅଂଶ ଅଛି। ପ୍ରଥମ ହେଲା ଏକାଧିକାର ବଜାର, ସେକେଣ୍ଡ ଆସିଲା ଏକାଧିକାର ମୂଳକ ବଜାର ବା ଏକାଧିକାରୀ ବଜାର କୁହାଯାଏ, ଥାର୍ଡ ଆସିଲା ସ୍ୱଳ୍ପାଧିକାର ବଜାର ବା କତିପୟାଧିକାର ବଜାର କୁହାଯାଏ। ତେଣୁ ଆଜି କ୍ଲାସରେ ମୁଁ ପ୍ରଥମେ ପଢ଼େଇବି ପୂର୍ଣ୍ଣ ପ୍ରତିଯୋଗିତା ବଜାର। ପୂର୍ଣ୍ଣ ପ୍ରତିଯୋଗିତା ବଜାର, ଯାହାକୁ ଇଂଲିଶ ଆମେ କହିବା ପରଫେକ୍ଟ କମ୍ପିଟିସନ୍ ମାର୍କେଟ। ତେଣୁ ପ୍ରଶ୍ନ ଆସେ, ଏ ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ? ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଏବଂ ବିକ୍ରେତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଦରରେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥିଲେ, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ତାମାନେ ଏଇ ବଜାରରେ ଅସଂଖ୍ୟ କ୍ରେତା ଓ ଅସଂଖ୍ୟ ବିକ୍ରେତା ରହିବେ ଏବଂ ଗୋଟାଏ ଦରରେ ଉଭୟଙ୍କ ମଧ୍ୟରେ ପ୍ରତିଯୋଗିତା ହେବ, କ୍ରେତାଙ୍କ ଆଉ ବିକ୍ରେତାଙ୍କ ମଧ୍ୟରେ। ଏବଂ ଏହି ବଜାରରେ ବିଭିନ୍ନ ଏକକ ପାଇଁ ଗୋଟାଏ ଦର ପ୍ରଚଳିତ ହେବ, ଯାହାକୁ ବଜାରର ଶିଳ୍ପ ହିଁ ନିର୍ଦ୍ଧାରଣ କରିବ, ସଂଘ ବି ନିର୍ଦ୍ଧାରଣ କରିବ। ତେଣୁ ଆଜି କ୍ଲାସରେ ମୁଁ ପଢ଼େଇବି ଏହାର ବୈଶିଷ୍ଟ୍ୟ କ'ଣ। ପରୀକ୍ଷାରେ ମଧ୍ୟ ପଚାରିପାରେ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କାହାକୁ କୁହାଯାଏ ଏବଂ ଏହାର ବିଭିନ୍ନ ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଆମେ କହୁଛେ, ଚରିତ୍ରାବଳୀ ବର୍ଣ୍ଣନା କର। ନମ୍ବର 1 ଆସିଲା ଅସଂଖ୍ୟ ବିକ୍ରେତା ଓ କ୍ରେତା। ହେଲେ ବୁଝିବା ପାଇଁ ଚିନ୍ତା କର, ପୂର୍ଣ୍ଣ ପ୍ରତିଯୋଗିତା ବଜାରର ସର୍ବପ୍ରଥମ ବୈଶିଷ୍ଟ୍ୟ ହେଲା ଅସଂଖ୍ୟ ବିକ୍ରେତା ଏବଂ ଅସଂଖ୍ୟ କ୍ରେତାଙ୍କର ଉପସ୍ଥିତି। ଅସଂଖ୍ୟ ମାନେ କାଉଣ୍ଟଲେସ୍, କାଉଣ୍ଟ କରିହେବନି। 100, 200, 500, 1000, କିଛି କାଉଣ୍ଟ କରିହେବନି। ଏବଂ ଏହି ବଜାରରେ ଅସଂଖ୍ୟ ବିକ୍ରେତା ଏବଂ କ୍ରେତା ଉପସ୍ଥିତ ରହିବେ। ତେଣୁ ଯେହେତୁ କ୍ରେତା ଓ ବିକ୍ରେତାଙ୍କ ସଂଖ୍ୟା ଅଧିକ ରହିଥାଏ, କୌଣସି ବିକ୍ରେତାଙ୍କ ଅନୁପସ୍ଥିତି ବଜାର ମଧ୍ୟରେ କୌଣସି ପାର୍ଥକ୍ୟ ସୃଷ୍ଟି କରିନଥାଏ। କାହିଁକି? 1000 ଜଣ ସେଲର ଅଛନ୍ତି, ବିକ୍ରେତା ଅଛନ୍ତି, ଜଣେ ନାହିଁ, କିଛି ମାର୍କେଟରେ ଜଣାପଡ଼ିବନି। ତେଣୁ ଯଦି 5 ଜଣ ଥିବେ, ତାହେଲେ ଜଣେ ଆସିନି, ଜଣାପଡ଼ିଯିବ ଏଇ ପର୍ଟିକୁଲାର ସେଲର କିଏ ଆସିନି। ତେଣୁ ଏଇ ଦୃଷ୍ଟିରୁ ଏଇ ବଜାରର କ'ଣ ହେବ? କୌଣସି ଗୋଟିଏ ବିକ୍ରେତାଙ୍କ ଅନୁପସ୍ଥିତି ବଜାର ମଧ୍ୟରେ କୌଣସି ବା ଯେଉଁଟାକି ପାର୍ଥକ୍ୟ ସୃଷ୍ଟି କରିନଥାଏ। ତେଣୁ କହିବାକୁ ଗଲେ, ଯେହେତୁ ବଜାରରେ ବିକ୍ରେତାଙ୍କ ସଂଖ୍ୟା ଅଧିକ ଥାଏ, ତେଣୁ ପ୍ରତ୍ୟେକ କୌଣସି ବିକ୍ରେତା ଏକ ନିର୍ଦ୍ଦିଷ୍ଟ ଭାବରେ କୌଣସି କ୍ରେତାଙ୍କୁ ପ୍ରଭାବିତ କରିପାରନ୍ତି ନାହିଁ। ତେଣୁ ବଜାରର କ୍ରେତା ଓ ବିକ୍ରେତା ମଧ୍ୟରେ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବାତାବରଣ ଦେଖାଯାଇଥାଏ। କ୍ରେତା ଓ ବିକ୍ରେତା ଉଭୟ ମଧ୍ୟରେ ଏକ ଉତ୍ତମ ସମାଗମ ବା ଯେଉଁଟାକି ଉତ୍ତମ ଯେଉଁଟାକି ସଂଗଠୀକରଣ ଏହି ବଜାରରେ ସୃଷ୍ଟି ହୋଇଥାଏ। ଏବଂ ଯେହେତୁ ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ବିନ୍ଦୁ ମିଶେଇକି ଗୋଟେ ମହାସମୁଦ୍ରରେ ପରିଣତ ହୋଇଥାଏ, ତେଣୁ ଏହି ବଜାରରେ ଜଣେ ବିକ୍ରେତାଙ୍କ ଉପସ୍ଥିତି ସମୁଦ୍ରକୁ ଶଙ୍ଖେ ମାତ୍ର କହିବାକୁ ଗଲେ। କାହିଁକି ନା ବଜାର ବ୍ୟାପକ ମାତ୍ରାରେ, ପ୍ରଚୁର ପରିମାଣରେ, ଅଧିକ ମାତ୍ରାରେ ବିକ୍ରେତାମାନେ ମୁଖ୍ୟତଃ ଉପସ୍ଥିତ ରହିଥାନ୍ତି। ନମ୍ବର 1। ନମ୍ବର 2 ଆସିଲା ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ ପିଲେ ବୁଝିବା ପାଇଁ ଚିନ୍ତା କର। ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ ଆସିଲା ସମଜାତୀୟ ଦ୍ରବ୍ୟର ଉପସ୍ଥିତି।
ସମଜାତୀୟ ମାନେ କ'ଣ? ଗୋଟିଏ ପ୍ରକାର ଦ୍ରବ୍ୟ ମୁଖ୍ୟତଃ ଉପସ୍ଥିତି ରହିବ ଏବଂ ଏ ବଜାରର ଗୋଟିଏ ପ୍ରକାର ମାନେ ଯଦି ବଜାରରେ ଟମାଟୋ ବିକ୍ରି ହେଉଥିବ, ସବୁ ବିକ୍ରେତାମାନେ ଟମାଟୋ ବିକ୍ରି କରୁଥିବେ। ପଟାଟୋ ବିକ୍ରି କଲେ ସମସ୍ତେ ବିକ୍ରି କରିବେ ପଟାଟୋ। ତେଣୁ ମିକ୍ସ ରହିବନି। ପଟାଟୋ, ଟମାଟୋ, ବ୍ରିଞ୍ଜଲ ଏମିତି ମିଶିକି ରହିବନି। ଯାହା ହେବ ଗୋଟେ ମାତ୍ରାରେ ଜିନିଷ ବିକ୍ରି ହେବ। ନେଚର ଅଲଗା ହେଇପାରେ, କାହାର ମାନେ ରଙ୍ଗ, ଗୁଣ, ଗନ୍ଧ ଏଇ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଯାଇପାରେ, କିନ୍ତୁ କୌଣସି ମାତ୍ରାରେ ବିକ୍ରେତାଙ୍କର ବା ଯେଉଁଟାକି ନେଚର ଅଫ୍ ପ୍ରଡ଼କ୍ଟଟା should be identical, ଗୋଟେ ପ୍ରକାର ରହିବ ଏଇ ବଜାରରେ। ତେଣୁ ଏହା ବଜାରରେ କୌଣସି ଭିନ୍ନତା ଦେଖାଯାଇ ନଥାଏ। ନମ୍ବର 2। ନମ୍ବର 3 ଆସିଲା ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା। ପ୍ରବେଶ ଓ ପ୍ରସ୍ଥାନର ସ୍ୱାଧୀନତା। ପିଲେ, ବୁଝିବା ପାଇଁ ଚିନ୍ତା କର। ଏଇ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ପ୍ରବେଶ ପ୍ରସ୍ଥାନର ସ୍ୱାଧୀନତା। ମାନେ ମନ ଇଚ୍ଛାରେ ବା କୌଣସି ବିନା ଦ୍ୱିଧାରେ ସେମାନେ ପ୍ରବେଶ କରିପାରିବେ ବା ପ୍ରସ୍ଥାନ କରିପାରିବେ। ସେମାନଙ୍କ ପ୍ରବେଶ ପ୍ରସ୍ଥାନ ଉପରେ କୌଣସି କଟକଣା ରହିବ ନାହିଁ, କୌଣସି ହଡଲ୍ସ ବା ବେରିୟର ରହିବ ନାହିଁ। କିପରି ନା ପ୍ରବେଶ ମାନେ ଆସିବେ, ପ୍ରସ୍ଥାନ ମାନେ ଛାଡ଼ିକି ପଳେଇବେ। ଯେହେତୁ ଏଇ ବଜାରର ଗୋଟେ ବଡ଼ ଆଭିମୁଖ୍ୟ ଆମେ କହିଥାଉ ପ୍ରବେଶ ଆଉ ପ୍ରସ୍ଥାନ। ଯଦି ମନେ କରାଯାଉ ଗୋଟେ ଦୁଇଟା ବଜାର ମୁଁ କହୁଛି, ଗୋଟେ ବାଲେଶ୍ୱର ଅଛି ମୋତିଗଞ୍ଜ ବଜାର, ଗୋଟେ ଅଛି ନୂଆ ବଜାର, ମାନେ ଯେଉଁଟା ନୂଆ ବଜାର ମାର୍କେଟ ଷ୍ଟଡି। ଯଦି ମୋତିଗଞ୍ଜ ବଜାରର ଦୋକାନୀମାନେ, ବିକ୍ରେତାମାନେ ଲାଭ କରୁଥିବେ, ତେଣୁ ଏଇ ବଜାରକୁ ନୂଆ ବଜାର କିଛି ଦୋକାନୀ ଏହା ଭିତରକୁ ପ୍ରବେଶ କରିବେ। କାହିଁକି? ଏ ବଜାରରେ ଲାଭ ମିଳୁଛି ଅଧିକ। ତେଣୁ ଏହାଦ୍ୱାରା ବିକ୍ରେତାଙ୍କ ସଂଖ୍ୟା ଯେତେ ମାତ୍ରାରେ ଅଧିକ ହେବ, ଆସ୍ତେ ଆସ୍ତେ ଲାଭ ସଙ୍କୁଚିତ ହେବ ଏବଂ ଦୀର୍ଘକାଳରେ ଏଇ ବଜାରର ସମସ୍ତ ବିକ୍ରେତା କି ଲାଭ ପାଇବେ? ସ୍ୱାଭାବିକ ଲାଭ ପାଇବେ। ସ୍ୱାଭାବିକ ଲାଭ ମାନେ ଯେତିକି ଆୟ ସେତିକି ବ୍ୟୟ। ଆୟ ଯେତିକି, ଖର୍ଚ୍ଚ 8 ଟଙ୍କା, ଆୟ ବି 8 ଟଙ୍କା। ତାକୁ କହିବା ନୋ ପ୍ରଫିଟ୍ ନୋ ଲସ୍। ଲାଭ ନାହିଁ କି କ୍ଷତି ନାହିଁ, ତାକୁ ଆମେ କହିବା ସ୍ୱାଭାବିକ ଲାଭ ବୋଲି କହିବା। ପିଲା, ବୁଝିବା ପାଇଁ ଚିନ୍ତା କର, ଯଦି ଏଇ ବଜାରର ମୋତିଗଞ୍ଜ ବଜାରର କିଛି ଦୋକାନୀ କ୍ଷତି ଅର୍ଜନ କରୁଛନ୍ତି, ଦୀର୍ଘକାଳରେ ସେମାନେ ଏଇ ବଜାରକୁ ତ୍ୟାଗ କରିବେ, ପରିତ୍ୟାଗ କରିବେ, ଯାହାଦ୍ୱାରା କିଛି ବିକ୍ରେତାଙ୍କ ସଂଖ୍ୟା ହ୍ରାସ ପାଇବା ଫଳରେ ଲାଭଟା ବା କ୍ଷତିଟା ସଙ୍କୁଚିତ ହେବ ଏବଂ ବଜାର ରିମେନିଂ ସେଲର ଯେଉଁଟା ଆମେ କହିବା, ଯେତିକି ବିକ୍ରେତା ଉପସ୍ଥିତ ରହିବେ, ଦୀର୍ଘକାଳରେ ସମସ୍ତେ ସ୍ୱାଭାବିକ ଲାଭ ଅର୍ଜନ କରିବେ। ତେଣୁ ଏଇ ବଜାରରେ କୌଣସି କଟକଣା ଏଇ ବଜାରରେ ରହିବ ନାହିଁ। ସମସ୍ତ ବିକ୍ରେତାମାନଙ୍କର ପ୍ରବେଶ ପ୍ରସ୍ଥାନ ଉପରେ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଥାଏ। ନମ୍ବର 4, ଗୋଟାଏ ଦର। ନେକ୍ସଟ ପଏଣ୍ଟ ଆସିଲା 4 ନମ୍ବର ପଏଣ୍ଟ, ଗୋଟାଏ ଦର ବା ସମାନ ଦର। ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା କ'ଣ? ଗୋଟାଏ ଦର ପ୍ରଚଳିତ ହେବ, ଯାହାକୁ ବା ଯେଉଁ ଦରଟା ବଜାରର ସଂଘ କିମ୍ବା ଶିଳ୍ପ ନିର୍ଦ୍ଧାରଣ କରିବ। ଯଦି କୌଣସି ବିକ୍ରେତା ମାନେ ବଜାର ଦର ଠାରୁ ବା ଯେତିକି ଦର ପ୍ରଚଳିତ ହେଉଛି ବା ଶିଳ୍ପ ଯେତିକି ଦର ନିର୍ଦ୍ଧାରଣ କରୁଛି ତାଠୁ ଅଧିକ ଦରରେ ବିକ୍ରି କରିବ, ତାହେଲେ ଅଟୋମେଟିକାଲି ଯଦି ସମସ୍ତେ ବିଲାତି କିଲୋ 30 ଟଙ୍କା ବିକୁଥିବେ, ତୁମେ 40 ଟଙ୍କା ବିକିବ, ଯାହାଦ୍ୱାରା ସେ ସବୁଦିନ ପାଇଁ ଏ କ୍ରେତାମାନଙ୍କୁ ବା ପର୍ଟିକୁଲାର କ୍ରେତାମାନଙ୍କୁ ସେ ହରାଇ ବସିବ। କାହିଁକି? ଲୋକମାନଙ୍କର ବିଶ୍ୱାସ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେବ। ଦେଖିବେ ଯେ ଅନ୍ୟମାନେ କମ୍ ଦର, ଯେତିକି କମ୍ ଦର ବିକ୍ରି କରୁଛନ୍ତି, କିନ୍ତୁ ଏଇ ପର୍ଟିକୁଲାର ସେଲର ଅଧିକ ଦର ବିକ୍ରି କରୁଛି, ଯାହାଫଳରେ ସବୁଦିନ ପାଇଁ ସେଇ ପ୍ରକାର ମାନେ ଯେଉଁଟାକି କଷ୍ଟମରମାନଙ୍କୁ ହରାଇ ବସିଥାଏ। ଏବଂ ଯଦି ନିର୍ଦ୍ଧାରିତ ଦର ଠାରୁ ଯଦି କୌଣସି ବିକ୍ରେତା କମ୍ ଦରରେ ବିକ୍ରି କରିବ, 30 ଟଙ୍କା ବିଲାତି କିଲୋ, ଜଣେ 20 ଟଙ୍କା, 25 ଟଙ୍କା ବିକ୍ରି କରିବ, ଆଉ ତାର କ୍ଷତି ହେବ, ଲସ୍ ହେବ। ତେଣୁ କେହି ବିକ୍ରେତା ଚାହିଁବନି ଯେ ଲସ୍ରେ ବା କ୍ଷତିରେ ବିକ୍ରି କରିବା ପାଇଁ। ତେଣୁ ଯେହେତୁ କୌଣସି ବିକ୍ରେତା ବଜାର ଦରଠୁ ଅଧିକ ଦର ବିକ୍ରି ହେବେନି ଏବଂ ବଜାର ଦରଠୁ କମ୍ ଦରରେ ବିକ୍ରି କରିବେନି, ଯେହେତୁ ନିର୍ଦ୍ଧାରିତ ଦର ବିକ୍ରି କରିବେ, ତାକୁ ଆମେ କହିବା ସମାନ ଦର। କାହିଁ ଏଇ ଦର ହିଁ ଯେଉଁ ଦର ଯେଉଁଟାକି ପ୍ରତ୍ୟେକ ବିକ୍ରେତାମାନେ ସ୍ୱାଭାବିକ ଲାଭ, ମୋଟ ଆୟ ଆଉ ମୋଟ ବ୍ୟୟ ଯେଉଁଟା ସମାନ ହୋଇଥାଏ, ଯେଉଁ ସର୍ବନିମ୍ନ ଲାଭ ନ ମିଳିଲେ ଉଦ୍ୟୋକ୍ତା ବ୍ୟବସାୟ କରିବା ପାଇଁ ପ୍ରରୋଚିତ ହୁଅନ୍ତି ନାହିଁ, ତାକୁ ଆମେ ସ୍ୱାଭାବିକ ଲାଭ କହିବା ଏବଂ ଏହାଦ୍ୱାରା ସବୁ ବିକ୍ରେତାମାନେ ଗୋଟାଏ ଦରରେ ପ୍ରଚଳିତ ହୋଇଥାଏ। ନମ୍ବର 5 ଆସିଲା କ'ଣ? ପରିବହନ ବାବଦ ବ୍ୟୟର ଅନୁପସ୍ଥିତି। ପିଲେ ବୁଝ, ଆମର ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଆଉ ଏକ ବୈଶିଷ୍ଟ୍ୟ ହେଲା ପରିବହନ ବାବଦ ବ୍ୟୟର ଅନୁପସ୍ଥିତି। ଅର୍ଥାତ୍ ଏଇ ବଜାରରେ ଯେଉଁଠି ଉତ୍ପାଦନ ହେବ, ସେଇ ଜାଗାରେ ବଜାରଟା ଉପଲବ୍ଧ ହୋଇଥିବ। ଯେଉଁ ମନେକର ବାଲେଶ୍ୱର ଜିଲ୍ଲାର ଫୁଲାଡ଼ିରେ ପ୍ରଡକ୍ସନ୍ ହେଲା ପନିପରିବା ଏବଂ ସେଇ ଜାଗାରେ ବିକ୍ରି ହେଇଥିଲା, ତେଣୁ ଟେମ୍ପୁ ବାବଦ ଖର୍ଚ୍ଚ ବା ଯେଉଁଟା ଭେହିକିଲ୍ ଆଣିକି ତାକୁ ବଜାରରେ ବିକ୍ରି ହେବା ଯେଉଁ ଖର୍ଚ୍ଚଟା ଏଇ ବଜାରରେ ଅନୁପସ୍ଥିତି ରହିଥାଏ। ଯେଉଁଠି ଉତ୍ପାଦନ ହେବ, ସେଇ ଜାଗାରେ ବଜାରରେ ବିକ୍ରି ହେବ। ତେଣୁ ପରିବହନ ବାବଦ ବ୍ୟୟର ମୁଖ୍ୟତଃ ଅନୁପସ୍ଥିତି ରହିଥାଏ। ନମ୍ବର 6 ଆସିଲା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଅନେକ ବୈଶିଷ୍ଟ୍ୟ ହେଲା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ସମସ୍ତ ଯେହେତୁ ଏ ବଜାର ଏକ ଆଦର୍ଶ ବଜାର, ସବୁ ବିକ୍ରେତା କ୍ରେତାମାନେ they must be well educated, ଉଚ୍ଚ ଶିକ୍ଷିତ ଥାଆନ୍ତି। କୌଣସି ପ୍ରକାର ଅସାକ୍ଷରତା ଏ ବଜାରକୁ ପ୍ରବେଶ କରେ ନାହିଁ। ତେଣୁ ଆଦର୍ଶ ବଜାର ହିସାବରେ ଏହା ପରିଗଣିତ ହୋଇଥିବାରୁ ଯେକୌଣସି କାରଣ ଯୋଗୁଁ ଯଦି ବଜାର ଦର ବା ଦରଟା ବୃଦ୍ଧି ପାଏ, ତା ସଙ୍ଗେ ସଙ୍ଗେ କ୍ରେତାମାନଙ୍କୁ, କଷ୍ଟମରମାନଙ୍କୁ SMS, FMS ମାଧ୍ୟମରେ ଅବଗତ କରାଯାଏ। ତେଣୁ ବଜାର ଦରକୁ ନେଇ କ୍ରେତା ବିକ୍ରେତା ମଧ୍ୟରେ କୌଣସି ଟସଲ ଦେଖାଯାଏନି, ଗଣ୍ଡଗୋଳ, ପାଟିମୁଣ୍ଡ, ଠେଲାପେଲା ଏଇ ପ୍ରକାର ମୁଖ୍ୟତଃ ଦେଖାଯାଏନି। ତେଣୁ ଏଇ ବଜାରରେ ସମସ୍ତେ ଏଇ ବଜାର ଦର ସମ୍ପର୍କରେ ଅବଗତ ହୋଇଥାନ୍ତି। କୌଣସି କାରଣ ଦର ପରିବର୍ତ୍ତନ ହେଲେ ତା ସମସ୍ତେ ମୁଖ୍ୟତଃ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁ ଏଇ ବଜାର ହେଲା ଏକ ଆଦର୍ଶ ବଜାର ବୋଲି ଆମେ କହିଥାଉ ଏବଂ ପ୍ରତ୍ୟେକର ଏଇ ବଜାର ଉପରେ ନିଶ୍ଚିତ ଅଧିକାର ରହିଥାଏ। ନମ୍ବର 7 ଆସିଲା ପରିବହନ ବାବଦ ବ୍ୟୟ ବା ଯେଉଁଟାକି ଆମେ କହିବା ନମ୍ବର 7 ଆସିବ ସାଧନ ଗୁଡ଼ିକ ପୂର୍ଣ୍ଣ ଗତିଶୀଳତା। ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଅନେକ ବୈଶିଷ୍ଟ୍ୟ ହେଲା ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ସାଧନ କିଏ ନା ଭୂମି, ଶ୍ରମ, ପୁଞ୍ଜି, ଏଇମାନେ ସବୁ ଗୋଟେ ଗୋଟେ ସାଧନ। ତେଣୁ ଏଇ ବଜାରରେ ଯେଉଁଠି ବଳକା ଦେଖାଯାଏ ଆଉ ଯେଉଁଠି ନିଅଣ୍ଟିଆ ଦେଖାଯାଏ, ତେଣୁ ବଳକା ଜାଗାରୁ, ବଳକା ଅଞ୍ଚଳରୁ, ସରପ୍ଲସ୍ ଅଞ୍ଚଳରୁ ନିଅଣ୍ଟିଆ ଆଡ଼କୁ ଆମ ଦ୍ରବ୍ୟ ଗୁଡ଼ିକ ସ୍ଥାନାନ୍ତରିତ ହୋଇଥାଏ। ତେଣୁ କହିବାକୁ ଗଲେ ଏଇ ବଜାରରେ ସବୁଆଡ଼େ ବାଲାନ୍ସ ଦେଖାଯାଏ, ବଳକାରୁ ନିଅଣ୍ଟିଆ ଆଡ଼କୁ ଜିନିଷ ସ୍ଥାନାନ୍ତରିତ ହୋଇଥାଏ, ଯାହାଦ୍ୱାରା ପ୍ରତ୍ୟେକ ସ୍ଥାନରେ, ଏଇ ବଜାରର ପ୍ରତ୍ୟେକ ସ୍ଥାନରେ ଗୋଟିଏ ଦର ପ୍ରଚଳିତ ହୋଇଥାଏ। କାହିଁକି? ଯଦି ଯେଉଁଠି ବଳକା ଥିବ ଆଉ ଯେଉଁଠି ନିଅଣ୍ଟିଆ ଥିବ, ଯେମିତି ମାନେ ମହାରାଷ୍ଟ୍ରର ପିଆଜ କିଲୋ କମ୍ ଥିବ, କାହିଁକିନା ବଳକା ଅଛି, ଓଡ଼ିଶା ନିଅଣ୍ଟିଆ ଦେଖାଯାଉଛି, ତେଣୁ ଆର ଚଢ଼ା ଅଛି। କିନ୍ତୁ ଏଇ ବଜାରର ବଡ଼ ଆଭିମୁଖ୍ୟ ହେଲା ବଳକା ଅଞ୍ଚଳରୁ ନିଅଣ୍ଟିଆ ଅଞ୍ଚଳକୁ ମୁଖ୍ୟତଃ ଦ୍ରବ୍ୟ ଗୁଡ଼ିକ ସ୍ଥାନାନ୍ତରିତ ହେବ, ଯାହାଦ୍ୱାରା ବଜାରର ପ୍ରତ୍ୟେକ ସ୍ଥାନରେ ଗୋଟିଏ ଦର ପ୍ରଚଳିତ ହେବ ଏବଂ ଏହି ଦରକୁ ମୁଖ୍ୟତଃ ଶିଳ୍ପ ବା ସଂଘ ଯେଉଁଟା ନିର୍ଦ୍ଧାରିତ କରିଥାଏ। ତେଣୁ ବଜାର ଦର ଏହି ପ୍ରକାର ଦରରେ ଆମେ ଦେଖିବାକୁ ଗଲେ ସବୁବେଳେ ସ୍ଥିରତା ଦେଖାଯାଏ, ବାରମ୍ବାର ପରିବର୍ତ୍ତନ ହୁଏ ନାହିଁ ଏବଂ ଏ ଦର ଯେହେତୁ ସ୍ଥିର ଅଛି ଏବଂ ସ୍ଥିର ରହିଥାଏ, ଏହା ପ୍ରତ୍ୟେକ କ୍ରେତାମାନଙ୍କୁ ମୁଖ୍ୟତଃ ବଜାର ଉପରେ ଗୋଟେ କନଫିଡେନ୍ସ ସୃଷ୍ଟି କରିଥାଏ, ମୁଖ୍ୟତଃ ଅଧିକ ମାତ୍ରାରେ ଆଦର୍ଶୀକରଣ ସୃଷ୍ଟି କରିଥାଏ। ତେଣୁ ଏଇ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ଏବଂ ଏହାର ବିଭିନ୍ନ ବୈଶିଷ୍ଟ୍ୟ। ତେଣୁ ବଡ଼ କଥା ହେଲା ଏଇ ବଜାର ଦର ଯେଉଁଟା ଆମର ନିର୍ଦ୍ଧାରଣ କରୁଛି, ଏଇ ବଜାର ଦର କିପରି ନିର୍ଦ୍ଧାରଣ ହେବ ତା ଉପରେ ଅନେକ ମାତ୍ରାରେ ଯୁକ୍ତି ତର୍କ ବିତର୍କ ମୁଖ୍ୟତଃ ଦେଖାଯାଇଥିଲା। ଯେପରି ଭାବରେ ପ୍ରଶ୍ନ ଆସେ, କୁକୁଡ଼ା ଆଗେ ନା ଅଣ୍ଡା ଆଗେ, ବା ଗଛ ଆଗେ ନା ମଞ୍ଜି ଆଗେ, ଏଇ ପ୍ରକାର ପ୍ରଶ୍ନର ଉତ୍ତର ଦେବା ଏକ ଅସମ୍ଭବ ବ୍ୟାପାର ହୋଇଥାଏ। କେଉଁଟା କଜ୍ ଆଉ କେଉଁଟା ଇଫେକ୍ଟ ଯେମିତି ଭାବରେ ଜାଣିବା କଷ୍ଟକର ହୋଇଥାଏ। ଏଇ ବଜାରରେ ଆମେ କୌଣସି କ୍ଷେତ୍ରରେ କହିପାରିବାନି କେଉଁଟା ଆଗେ ଆଉ କେଉଁଟା ପରେ, ମାନେ ଅଣ୍ଡା ଆଗେ ଆମର ନା କୁକୁଡ଼ା ଆଗେ, ନା ମଞ୍ଜି ଆଗେ ନା ଗଛ ଆଗେ। ତେଣୁ ଏଇ ପ୍ରକାର କ୍ଷେତ୍ରରେ ଆମେ କହିବା ଅସମ୍ଭବ। ତେଣୁ ଏଇ ବଜାର ଦରକୁ ନେଇ ଅନେକ ପ୍ରକାର ତର୍କ ବିତର୍କ ସୃଷ୍ଟି ହେଇଥିଲା। ତେଣୁ ବିଭିନ୍ନ ଅର୍ଥଶାସ୍ତ୍ରୀମାନେ ବିଭିନ୍ନ ପ୍ରକାର ମତ ଦେଇଥିଲେ। ନାନା ମୁନିଙ୍କର ନାନା ମତ, ଯେପରି ଭାବରେ କହନ୍ତି ଡକ୍ଟର୍ସ ଡିଫର, ସେଇଭଳିଆ ଭାବରେ କେତେ ପ୍ରକାର ଅର୍ଥଶାସ୍ତ୍ରୀ, କିଏ କହୁଥିଲା ଚାହିଦା ଦ୍ୱାରା ଦ୍ରବ୍ୟର ଦର ନିର୍ଦ୍ଧାରିତ ହେଉଛି, ଆଉ କିଛି ଅର୍ଥଶାସ୍ତ୍ରୀ କହୁଥିଲେ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହେଉଛି। ତେଣୁ ଏଇ ପ୍ରକାର ଯେଉଁ ଅସମ୍ଭବ ଜିନିଷକୁ ନେଇ ଗୋଟେ ଇକୋନୋମିକ୍ସ ଥିଲେ, ତାଙ୍କ ନାଁ ହେଉଛି ଆଲଫ୍ରେଡ୍ ମାର୍ଶାଲ, ଯେଉଁଟାକି ତୁମେ ପ୍ରଥମ ଚାପ୍ଟରରେ ପଢ଼ିଛ। ଯେପରି ଭାବରେ କଇଁଚିର କାଗଜ କାଟିବା ପାଇଁ ଆମକୁ ଦୁଇଟି ଫଳକ ଅଛି, ଉପର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଉପର ଫଳକ ଆଉ ଦକ୍ଷିଣ ଫଳକ, ଦୁଇଟା ଫଳକର ସହାୟତାରେ ଆମେ କାଗଜ ଖଣ୍ଡେ କାଟିପାରିବା। ସେଇଭଳି ଦ୍ରବ୍ୟର ଦର ନିର୍ଦ୍ଧାରଣ କ୍ଷେତ୍ରରେ ଚାହିଦା ଓ ଯୋଗାଣ ମୁଖ୍ୟତଃ ସହାୟକ କରିଥାନ୍ତି।
ତେଣୁ ଏହାର ଆବଶ୍ୟକତା କ'ଣ ଅଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏହି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦ୍ରବ୍ୟର ଦର କିପରି ନିର୍ଦ୍ଧାରିତ ହେବ ତାହା ଆଲୋଚନା କରିବା ଏବଂ କିପରି ଭାବରେ ଚାହିଦା ଓ ଯୋଗାଣ ଉଭୟ ସାହାଯ୍ୟ କରୁଛନ୍ତି, ଟେବୁଲ୍ ଅଛି, ଡାଇଗ୍ରାମ ଅଛି, ଏଗୁଡ଼ାକ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଆଜି ଯେଉଁ କ୍ୱେଶ୍ଚନ୍ ପଢ଼େଇଲି, ପୂର୍ଣ୍ଣ ପ୍ରତିଯୋଗିତା ବଜାର କାହାକୁ ଏବଂ ବର୍ଣ୍ଣନା, ବିଭିନ୍ନ ବୈଶିଷ୍ଟ୍ୟ ବା ଚରିତ୍ରାବଳୀ ବର୍ଣ୍ଣନା କର, ଏହାର 7ଟି ପଏଣ୍ଟ ପରୀକ୍ଷା ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପଏଣ୍ଟର ମୁଖ୍ୟତଃ ଆବଶ୍ୟକତା ହେଇଛି। ତେଣୁ ଆଉ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଯେଉଁଟାକି ଆମେ ପଢ଼ିଥିଲେ, ଚାହିଦା କ'ଣ, ସ୍ଥିତିସ୍ଥାପକ ଚାହିଦା ଏବଂ ତା ସହିତ ଉପଭୋଗ ପଢ଼ା ହେଇଛି, ଉତ୍ପାଦନ, ପରିବ୍ୟୟ ଏବଂ ଆଜି ମଧ୍ୟ ଯେଉଁଟା ବାକି ଥିଲା ଆୟଟା ପଢ଼ିଲି ଏବଂ ଆୟର ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ହେଇପାରେ। ଆୟ କାହାକୁ କୁହାଯାଏ, ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ ବା ଆୟର ପ୍ରକାର ଭେଦ ବର୍ଣ୍ଣନା କର ଏବଂ ବିଭିନ୍ନ ବଜାର ମଧ୍ୟରେ ମାନେ ଯେଉଁଟାକି ଆମର ହାରାହାରି ଆୟ, ସୀମାନ୍ତ ଆୟ ଦର ମଧ୍ୟରେ ଥିବା ସମ୍ପର୍କ, ଯେଉଁଥିରେ ମୁଁ ତୁମକୁ ଦୁଇଟା ବଜାର ଦେଖେଇଲି, ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଯେଉଁଟାକି ମୁଁ ତୁମକୁ ଆଲୋଚନା କଲି। ଆଉ ଅବଶିଷ୍ଟ ଗୁଡ଼ାକ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। Wish you all the best.